ମେଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, the Ten of Wands, the Star card ଆସିଛି। ଆଜି ଆପଣ ଷ୍ଟାର ଅଛନ୍ତି। ଯଦି ଶାନ୍ତ ରହିବେ, ଭାବିଚିନ୍ତିକି ଡିସିସନ୍ ନେବେ, ତାହେଲେ ଆପଣଙ୍କର କାମ ହେବ। ମୁଣ୍ଡକୁ ଯାହା ଆସୁଛି ତାକୁ ଭାବିବାକୁ ଦିଅନ୍ତୁ, ତାପରେ ଆପଣ କାମ କରନ୍ତୁ। ଆସିଲା କ୍ଷଣି ଆଜି କିଛି ପ୍ରୋସେସ୍ ଆରମ୍ଭ କରନ୍ତୁ ନାହିଁ କିଛି ସମୟ କୌଣସି କାମ ଆଜି, କାରଣ ଆପଣ ଆଜି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କୌଣସି ଭୁଲ ଡିସିସନ୍ ନେଇଯାଇପାରନ୍ତି। କିନ୍ତୁ ଗୋଟିଏ ଦିଗରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସ୍ପିରିଚୁଆଲ କାର୍ଯ୍ୟ କରିବେ, ଯଦି କିଛି ଦାନ କରିବେ, କିଛି ମେଡ଼ିଟେସନ୍ କରିବେ, ଭଗବାନଙ୍କ ନାମ ଜପ କରିବେ, ମନ୍ତ୍ର ଜପ କରିବେ, ସ୍ପିରିଚୁଆଲ ଜାଗାକୁ ଯିବେ, ଇଏ ଭଲ ରହିବ। କୌଣସି ଜିନିଷକୁ ଆଜି ଷ୍ଟାର୍ଟ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଆଗ ଚିନ୍ତା କରନ୍ତୁ, ତା ବିଷୟରେ କିଛି ଏକ୍ସପିରିଏନ୍ସ ଆଣନ୍ତୁ, କିଛି ଇନଫର୍ମେସନ୍ ଆଣନ୍ତୁ, ତାପରେ କାମ ଆରମ୍ଭ କରନ୍ତୁ। ଆଜି ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି ଇନଭେଷ୍ଟମେଣ୍ଟ ନ କରିବା ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ। ବୃଷ ରାଶି, Queen of Swords, King of Swords, the Strength card, ବହୁତ ବଢ଼ିଆ କାର୍ଡ଼। ଆଜି କୌଣସି ଦମ୍ପତି ଆପଣଙ୍କୁ ଆଶୀର୍ବାଦ କରିବେ, ପିତାମାତା ହେଇପାରନ୍ତି କିମ୍ବା ଆପଣଙ୍କ ରିଲେଟିଭରେ ହେଇପାରନ୍ତି କିମ୍ବା କୌଣସି ଅଜଣା ବ୍ୟକ୍ତି, ଉଭୟଙ୍କ ଠାରୁ, ପତି ପତ୍ନୀ ଉଭୟଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଅଫିସରେ ବସ୍ ଆଜି ବହୁତ ଭଲ ରହିବେ। ଏକ ଭଲ ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ କିମ୍ବା ମେସେଜ ଆସିପାରେ, ଅନଲାଇନରୁ ଆପଣଙ୍କୁ ଆଜି କିଛି କନେକ୍ଟ ମଧ୍ୟ ହେବ। ବଡ଼ ଭାଇ କିମ୍ବା ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ପାରିବାରିକ ରିଲେସନ୍ ଆଜି ବହୁତ ଭଲ ରହିବ। କିନ୍ତୁ ତାଠାରୁ ଆହୁରି ବି ବେଟର୍ ରହିବ ପବ୍ଲିକ୍ କଣ୍ଟାକ୍ଟ। ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟରେ କାମ କରୁଛନ୍ତି, ଆପଣଙ୍କୁ କିଛି ଆଜି ସୁଯୋଗ ମିଳିବ। ଗୋଟେ ଛୋଟ ପ୍ରୟାସ କରିଛନ୍ତି, କିନ୍ତୁ ଆଜି ବଡ଼ ଲାଭ ମିଳିବ। ବିଜନେସମ୍ୟାନ୍ ଆଜି ଅଧିକ ବି ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅରଖ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Nine of Wands, Five of Wands, the Four of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି। ଆପଣ ନିଜେ ହିଁ ଡିସାଇଡ଼୍ କରିଛନ୍ତି, ପୁଣି ବ୍ୟାକ୍ ଆଉଟ୍ କରନ୍ତୁ ନାହିଁ। ଆପଣ ଯାହା ଭାବିଛନ୍ତି ସେଇ କାମଟା ଆଗ କମ୍ପ୍ଲିଟ୍ କରିଦିଅନ୍ତୁ, କରିପାରିବେ। କିନ୍ତୁ ଯଦି ଆପଣ ଆଗ ପଛ ଭାବିବେ, କିଛି ଲେଜିନେସ୍ ଆସିଲା, କାମ ଅଟକି ରହିଗଲା। କିନ୍ତୁ ଯେଉଁଟା ଆମେ କାମ ଭାବିଥାଉ, ଯଦି ସେଇ କାମଟା କରିଦେଉ ଠିକ୍, ମାନେ ଅଧା କରିଛନ୍ତି, ସେ କାମକୁ କମ୍ପ୍ଲିଟ୍ କରିବାକୁ ଅଛି। ତା ସହିତ ଆଜି କିଛି ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଅଫିସର କିଛି କାମ, ପର୍ସନାଲ କାମ, ଏମିତି ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ବହୁତ ପରିଶ୍ରମ କରନ୍ତୁ, ପରିଶ୍ରମ ହିଁ ତ ଫଳ ଦିଏ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଡିସ୍କସନ୍ ଅଛି, ଯଦି ମିଟିଂ ଅଛି, ଆପଣ ପୁରା ବଢ଼ିଆ କରି ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଯେଉଁମାନଙ୍କର ଜବ୍ ନାହିଁ, ଆଜି ଜବ୍ ରିଲେଟେଡ଼୍ କିଛି ଆପଣ ଟ୍ରାଏ କରନ୍ତୁ, ନହେଲେ ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ଆପଣଙ୍କୁ କିଛି ନା କିଛି ମେସେଜ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। କର୍କଟ ରାଶି, Five of Swords, Knight of Pentacles, the Queen of Cups। ଆଜି ମହିଳାମାନଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ବହୁତ ଖୁସି ରହିବେ। ପୂଜା ପାଠ ଆଜି ଖୁବ୍ ସୁନ୍ଦର ଭକ୍ତି ଭାବରେ ଆଜି କରିବେ। ଖାଲି ମହିଳା ନୁହଁ, ପୁରୁଷମାନେ ମଧ୍ୟ। ଆପଣ ଶିବ ଭଗବାନଙ୍କର ବହୁତ ଭକ୍ତ ଥାନ୍ତି, ମହାଦେବଙ୍କୁ ଆଜି ସ୍ପେଶାଲ ପୂଜା ତ ନିଶ୍ଚୟ କରିବେ, କହିବା ଆବଶ୍ୟକ ନାହିଁ। ଆଜି ଆପଣଙ୍କର ଭାଗ୍ୟ ସାଥୀ ଦେବ, ଭାଗ୍ୟ ଖୁଦ୍ ଆପଣଙ୍କ ପାଖକୁ ଆସିବ। ଅଫିସରେ କୌଣସି ଅଥରିଟି କିମ୍ବା ଉଚ୍ଚ ଲୋକ କିମ୍ବା କାହା ସହିତ ଆପଣଙ୍କର ଡିଲ୍ ହୁଏ, ସେ ଆଜି ଆପଣଙ୍କ ସହିତ କନେକ୍ଟ ହେବେ। ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ। ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଏଇ ଦିଗରେ ପ୍ରୟାସ ଚାଲିଛି, ଆଜି ଆପଣ କିଛି ଆଉ ଟିକେ ପ୍ରୟାସ କରନ୍ତୁ, କିଛି ଭଲ ରେସ୍ପଣ୍ଡ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କ ଚନ୍ଦନ ମଥାରେ ଲଗାନ୍ତୁ, ନିଜେ ମଧ୍ୟ ମହାଦେବଙ୍କୁ ଅର୍ପଣ କରନ୍ତୁ ଆଉ ନିଜେ ବି ଲଗାନ୍ତୁ। ସିଂହ ରାଶି, Two of Pentacles, Page of Cups, reverse ଆସୁଛି the Ten of Swords। Ten of Swords ବହୁତ ଡିଫିକଲ୍ଟ କାର୍ଡ଼, ଭୟଙ୍କର କାର୍ଡ଼ ହେଇଥାଏ। କାରଣ ଆପଣଙ୍କର ଧର ଗୋଟିଏ କଥା ପେଣ୍ଡିଂ କରି ରଖିଛନ୍ତି, ହେଳାରେ କରିନାହାନ୍ତି, ଆହୁରି ଗୋଟିଏ ରହିଗଲା, ଆଉ ଗୋଟିଏ ରହିଗଲା, ଏମିତି ଆଜି କର୍ମର ବୋଝରେ ଆଜି ଦାବି ହେଇଯିବେ। ଆପଣ ହିଁ ତା'ର ନିଜେ କାର୍ଯ୍ୟର କାରଣ। ତେଣୁ ବ୍ଲେମ୍ କରିବା, କାହା ଉପରେ ରାଗିବା, ଏସବୁ ଆଜି କରନ୍ତୁ ନାହିଁ। ଆହୁରି ଲୁଜର ହେଇଯିବେ, ଆହୁରି ପୁଣି ପେଣ୍ଡିଂ ହେଇଯିବ। ଛୋଟ ପ୍ରୟାସ କରିକି କିଛି ନ ଭାବିକି କାମ କରିବା ଚକ୍କରରେ ରହିଲେ ବା କାମ କରିବା ମେଣ୍ଟାଲିଟିରେ ରହିଲେ ଧୀରେ ଧୀରେ କମ୍ପ୍ଲିଟ୍ ହେଇଯାଏ। ଏଇଟା କରିବି, ସେଇଟା କରିବି, କାହାକୁ ବ୍ଲେମ୍, ପଜଲ୍ ହେଇଯିବେ। ମାଇଣ୍ଡକୁ ଫାଷ୍ଟ ଏଇ ସମୟରେ କଣ୍ଟ୍ରୋଲ କରିବା ଦରକାର। ଆଜି କିଛି ଲିଟିଗେସନରେ ପଡ଼ି ଯାଇପାରନ୍ତି, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। ଡ୍ରାଇଭିଂ କଲାବେଳେ ବହୁତ ଭଲ ଭାବରେ ଡ୍ରାଇଭିଂ କରିବେ, ପ୍ରିନ୍ସିପଲ୍କୁ ଫଲୋ କରିବେ। ଯେତେ ଡେରି ହେଉ କର୍ମସ୍ଥଳରେ ପହଞ୍ଚିବା, କିନ୍ତୁ ପ୍ରିନ୍ସିପଲ୍କୁ, ରାସ୍ତାର ପ୍ରିନ୍ସିପଲ୍କୁ ଫଲୋ କରିବେ। ଟୁ ଅଫ୍ ପେଣ୍ଟାକଲ୍ସ, ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, ଏଇଟା କରିବି କି ସେଇଟା କରିବି, ଯେତେବେଳେ ଦ୍ୱନ୍ଦ୍ୱରେ ଅଛନ୍ତି ସେତେବେଳେ ଡିସିସନ୍ ନିଅନ୍ତୁନି, କିଛି ଟାଇମ୍ ନେଇଯାଆନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ, ମାଇଣ୍ଡ ଚେଞ୍ଜ କରିଦିଏ, ସିଚୁଏସନ୍ ବି ଚେଞ୍ଜ କରିଦିଏ। ଆଜି କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଇନ୍ ଲଜ୍କୁ ନେଇକି ବି ଆଜି କିଛି ପରିଶାନ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଭସ୍ମ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Page of Swords, Ace of Pentacles, the Four of Wands। ବହୁତ ବଢ଼ିଆ କାର୍ଡ଼। ଯେମିତି ଆଜି ଆପଣଙ୍କ ପାଇଁକି ରଜ ମୌଜ ଚାଲିଛି, ଆଜି ବହୁତ ଖୁସି ରହିବେ, ଫ୍ୟାମିଲି ସହିତ କନେକ୍ଟ ରହିବେ। ଘର ଲୋକଙ୍କର ଉପରେ ଆଜି କିଛି ମାନ ଅଭିମାନ ନାହିଁ। ଆଜି ସେମାନେ ମଧ୍ୟ ସପୋର୍ଟ କରିବେ। ଆପଣ ଆଜି ଖାଇବା ପିଇବା ଭଲ ରହିବ, ଘରକୁ ଅତିଥି ଆସିପାରନ୍ତି। ଆପଣଙ୍କର ବିଭିନ୍ନ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଆପଣଙ୍କର ପାର୍ଟନର ମଧ୍ୟ କିଛି ଆପଣଙ୍କୁ ବି ସହଯୋଗ କରିବେ, ହେଲ୍ପ କରିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଛି, ଆଜି ଆଗକୁ କିଛି ବଢ଼ିବ। ଅଫିସ୍ ମ୍ୟାଟର ଇଏ ବି ବହୁତ ଭଲ ରହିବ। ବିଭିନ୍ନ ଦାୟିତ୍ୱକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ଆପଣଙ୍କ ବସ୍ ଠାରୁ କିଛି ପ୍ରଶଂସା ବି ମିଳିବ। ବିଭିନ୍ନ ଲୋକଙ୍କୁ ବି ଡିଲ୍ କରିବେ, ଯାତ୍ରା ବି କରିବେ, ଯାତ୍ରା ବହୁତ ଭଲ ରହିବ। ଆଜି ଗୋଟେ କିଛି ଅସମ୍ଭବ କାମକୁ ଆପଣ ସମ୍ଭବ କରିଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି, ଲବଙ୍ଗ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ ଜଗିକି ଆପଣ ସବୁ କାମ କରିବେ। ଯେଉଁ କାମ କିଛି ସେବା ଦେଇଦିଅନ୍ତୁ। ପଶୁ ପକ୍ଷୀ, କୀଟ ପତଙ୍ଗ, ସରୀସୃପ ଏମାନଙ୍କ ସହିତ ଆପଣ ଆଜି କେୟାରଫୁଲ୍ ରହିବେ। ତାଙ୍କ ଯଦି ପୋଷା ରଖିଛନ୍ତି, କେୟାରଫୁଲ୍ ରହିବେ। ଯଦି ଆପଣ ଏମିତି ଗୋଟେ ଜାଗାକୁ ଯାଉଛନ୍ତି, ସନ୍ଦେହ ମାନେ ଅଛି ଯେ ଏଇ ଜାଗାରେ କାଳେ ପୋଷା କିଛି ଜନ୍ତୁ ଜନ୍ତା ଥିବେ, ବହୁତ ସତର୍କ ରହିବେ। ସେମିତି ଜାଗାକୁ ଯାଆନ୍ତୁ ବି ନାହିଁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଚୋରି ବି କିଛି ହେଇପାରେ। ଯଦି ଭିଡ଼ରେ ଅଛନ୍ତି, ଆପଣଙ୍କର ପର୍ସ, ଫୋନ୍ ୟାକୁ ସବୁ କେୟାରଫୁଲ୍ ରଖିବେ। ଆଜି ଆପଣଙ୍କୁ ଖାଇବା ଠିକ୍ ସମୟରେ ଖାଆନ୍ତୁ, ଆଟଲିଷ୍ଟ ରାତ୍ରିରେ ଜଲ୍ଦି ଖାଆନ୍ତୁ, କାରଣ ନିଦର ପ୍ରୋବ୍ଲେମ୍ ହେବ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Judgement card, the Queen of Pentacles, the Eight of Cups। A card indicate କରୁଛି ଆଜି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ନଲେଜକୁ ପସନ୍ଦ କରନ୍ତି, ଆଜି କିଛି ନଲେଜ ମିଳିବ। ଆପଣ ଧର ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଟେକ୍ନିକାଲ ନଲେଜ ମିଳିବ। ଥିଓରି ଫିଲ୍ଡରେ ଅଛନ୍ତି, ଥିଓରି ନଲେଜ ମିଳିବ। ସ୍ପିରିଚୁଆଲ ଫିଲ୍ଡରେ ବହୁତ ଥାଆନ୍ତି, ଆପଣଙ୍କୁ ଆଜି ସ୍ପିରିଚୁଆଲ କନେକ୍ସନ୍ ହେବେ, କିଛି ଆପଣଙ୍କୁ ଅନୁଭବ କରିବେ। ବେଳେବେଳେ ଆମକୁ ଜ୍ଞାନ ଆପେ ଆପେ ବି ପ୍ରାପ୍ତି ହେଇଥାଏ। ଆମେ ବହିରୁ ପଢ଼ୁ, ନହେଲେ କିଛି ଅନଲାଇନରେ ଦେଖୁ, ନହେଲେ ମନକୁ ବେଳେବେଳେ ଆସିଯାଏ ଏଇ କଥାର ମାନେ ଏଇଟା। ଯେତେବେଳେ ଖୋଜୁଥିବୁ, ୟୁନିଭର୍ସ ଆମକୁ ବେଳେବେଳେ ବହୁତ କିଛି ମେସେଜ ଦେଇଥାଏ। ଆଜି ସେମିତି କିଛି ମେସେଜ ବି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁକି ଭଲ ଦିନ ଅଛି। କିଛି ଟ୍ରାଏ କରିପାରନ୍ତି କୌଣସି ଜାଗାରେ ପଢ଼ିବାକୁ କିମ୍ବା କିଛି ବୁକ୍ସ କିଣିବା ପାଇଁକି। ବୁକ୍ସ ପଢ଼ିବା ଆଜି ଆପଣଙ୍କ ପାଇଁକି ବି ଭଲ ରହିବ। କିଛି ବୁକ୍ସ ବି କିଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ଧନୁରାଶି, The Emperor, the Hermit card, the Knight of Cups। ଯାତ୍ରା ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଯାତ୍ରା କରିବି କି ଘରେ ରହିକି ସେଇ କାମଟା ମୁଁ ଆଜି କମ୍ପ୍ଲିଟ୍ କରିବି। ଆଜି ବୋଥ୍ ବି ଅଛି ଆପଣଙ୍କ ପାଇଁକି। ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଫୋନ୍, ଗାଡ଼ି, କିଛି ଲ୍ୟାପଟପ୍ ଏଇସବୁର ଆଜି କିଣିପାରନ୍ତି କିମ୍ବା ରିପେୟାର କରିପାରନ୍ତି କିମ୍ବା ସଜାସଜଡ଼ି କରିବେ। ଏଇଥିରେ ଆଜି ଟିକେ କିଛି ଆପଣ ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ମହିଳାମାନେ ଆଜି ବହୁତ ବଢ଼ିଆ ରୋଷେଇ କରିବେ, ଖାଇବା ପିଇବା ଭଲ ରହିବ। ଆଜି କିଛି ବହୁତ ଭଲ ସାମାନ ସବୁ କିଣାକିଣି କରିବେ। ଅଫିସ୍ ମ୍ୟାଟର ଆଜି ଆପଣଙ୍କ ପାଇଁକି କିଛି ନୂଆ ଚର୍ଚ୍ଚାର ବିଷୟବସ୍ତୁ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଢଙ୍ଗରେ କରିବା ପାଇଁକି ଚେଷ୍ଟା କରିବେ। ଯେଉଁମାନଙ୍କର ଗାଡ଼ି କିଣିବା ପ୍ଲାନିଂ ଅଛି, ବହୁତ ବଢ଼ିଆ ରହିବ। ଗାଡ଼ି ସଉକ ଆପଣଙ୍କର ବହୁତ କିଛି ଥାଏ। ତା ସହିତ ଆପଣଙ୍କର ଆଜି ନିଜ ପରିବେଶକୁ ସଜାଡ଼ିବା, ପୁରୁଣା ଜିନିଷକୁ ଠିକ୍ ଭାବରେ ରଖିବା, ଦେଖିବା, ଏସବୁ କାମ କରିବେ। ଆଜି ପୁରୁଣା ସହିତ ବା ପାଷ୍ଟ ମେମୋରି ସହିତ ବି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଅରୁଆ ଚାଉଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତ ଗଙ୍ଗା ଜଳ ଆଉ ଅରୁଆ ଚାଉଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Page of Pentacles, the Chariot card, Ten of Cups, beautiful card। ଆଜି ଆପଣଙ୍କର ଏକ ପ୍ରଶ୍ନର ଉତ୍ତର ଆପଣ କାହାକୁ ପଚାରିବାକୁ ହେବନି, ଆପଣ ଆନ୍ସର ପାଇବେ। ତା ସହିତ ଆପଣଙ୍କର ଆନ୍ସର ବି ଏକ ପ୍ରଶ୍ନ ହେଇଯିବ। କ୍ଲମଜି କଥା, ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ଆଜି ଆପଣଙ୍କୁ ଗୋଟେ କିଛି ସହଯୋଗ ମିଳିବ, ଆନ୍ସର ମିଳିଯିବ, ଗୋଟେ ସନ୍ଦେହ ଆଜି ଦୂର ହେଇଯିବ। ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ। ଫାଇନାନ୍ସ ଦିଗ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ଆଜି ସଲ୍ଭ ହେଇଯିବ। ଶୁଭ ମେସେଜ ମିଳିବ ରିଗାର୍ଡ଼ିଂ ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ ନହେଲେ କ୍ୟାରିୟର ରିଲେଟେଡ଼୍। ପାଖ ଜାଗାକୁ ଯାତ୍ରା କରିବେ। ଯଦି ମିଟିଂ ଅଛି, ଆଜି ତ ବହୁତ ବଢ଼ିଆ ରହିବ। ଆପଣଙ୍କର ପ୍ରୋଜେକ୍ଟ ପେପର ଆଜି ସମସ୍ତଙ୍କୁ କିଛି ଯାହାଙ୍କ ସହିତ ପ୍ରୋଜେକ୍ଟ ପେପର ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କ ସହିତ ଆପ୍ରିହେନ୍ସ ମିଳିବ ବା ଆପଣଙ୍କୁ ପ୍ରଶଂସା ମିଳିବ କିମ୍ବା ଆପଣଙ୍କୁ ଗୋଟେ ଆଜି ଗୋଟେ ସାଙ୍କସନ୍ ହେବ କିଛି ଜିନିଷ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 55। ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Death card reverse ଆସୁଛି, Nine of Swords, the High Priestess। A card indicate କରୁଛି, ଆପଣଙ୍କ ମନର କୌଣସି ଏକ କଥା ଆଜି ମନରେ ରଖିଦିଅନ୍ତୁ। ଯାହାକୁ କହିଲେ ଆଜି କହିବା we ବି ଆପଣଙ୍କର ଆଜି ଗୋଟେ ଅଲଗା ରହିଯିବ। ଆପଣଙ୍କ ନିଜ ଉପରେ ବହୁତ କନଫିଡେନ୍ସ ଥାଏ, ସେଲ୍ଫ କନଫିଡେନ୍ସକୁ ନେଇକି ଏଇ କାମଟା ମୁଁ ସବୁ କରିବି ପାରିବି, ଏଇଟା ସବୁବେଳେ ଥାଏ। ଇଏ ବି ବେଳେବେଳେ ପେଣ୍ଡିଂ ହେଇଯାଏ, ଯାହାଦ୍ୱାରା କି ଆପଣ ନିଜେ କରନ୍ତିନି ଆଉ କାହାକୁ ଉପରେ ଭରସା ଆସା କରେଇ ବି ଦିଅନ୍ତି ନାହିଁ। କିନ୍ତୁ ଆଜି ଟିକେ ବହିର୍ଭୂତ ହେବ, ବାଧ୍ୟ ହେବେ କରିବା ପାଇଁକି। ଆଜି ଫାଇନାନ୍ସକୁ ନେଇକି, ଫୁଡ଼କୁ ନେଇକି, ଫ୍ୟାମିଲିକୁ ନେଇକି, ଫ୍ରେଣ୍ଡକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନର୍ମାଲ ଆଜି ଯେଉଁ ରୁଟିନ୍ ୱାର୍କ ଫଲୋ କରନ୍ତୁ। କିଛି ବଡ଼ କାମ କରିବା, ଗୋଟେ ବଡ଼ ଷ୍ଟେପ୍ ନେବା ଆଜି କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି, ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ, ଚନ୍ଦନ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, the Four of Pentacles, the World card, ବହୁତ ବଢ଼ିଆ କାର୍ଡ଼। ଦ ହ୍ୟାଙ୍ଗଡ ମ୍ୟାନ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ଆପଣଙ୍କର ରହିଯାଇଥିଲା, ଆଗକୁ ବଢ଼ୁନି କି ପଛକୁ ଆସୁନି, ଯେଉଁଠି ସେଇଠି ତ୍ରିଶଙ୍କୁ ଅବସ୍ଥାରେ ଥିଲା, ଆଜି ସେଇ ତାର କିଛି ମୁଭ୍ ହେବ ବା ଆଗକୁ ବଢ଼ିବ, ଆପେ ଆପେ ବଢ଼ିଯିବ। ସମୟର ବହୁତ ପାୱାର ଥାଏ। ଗୋଟେ ସମୟ ପୂର୍ବରୁ ଯେଉଁଟା ମିଳିବାକୁ ଅଛି ମିଳେ ନା, ଠିକ୍ ସମୟରେ ସବୁ କିଛି ମିଳିଥାଏ। କେବଳ ଆମେ ବ୍ୟସ୍ତ ବିବ୍ରତ ହେଇକି ଆମକୁ ଲାଗେ ଯେ ଜଲ୍ଦି ମିଳନ୍ତା କି, ଏଇଟା ଡେରି ହେଇଗଲା, ଏଇଟା ଜଲ୍ଦି ମିଳିଗଲା। କିନ୍ତୁ ଯେଉଁଟା ଯେଉଁ ସମୟରେ ମିଳିବା କଥା, ସେଇଟା ହିଁ ବିଧି ନିର୍ଦ୍ଦିଷ୍ଟ କରିଥାଏ, ମିଳିଯାଏ।
ଆଜି ଆପଣଙ୍କର ୱାର୍ଲଡ ବହୁତ ବଢ଼ିଆ ଅଛି। ଦ ୱାର୍ଲଡ କାର୍ଡ଼ ଆସିଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଲଙ୍ଗ୍ ଟର୍ମରୁ ବହୁତ ଦିନ ହେଲାଣି କିଛି ଗୋଟେ ଇସ୍ୟୁ ଥିଲା, ସେ ଇସ୍ୟୁ ଆଜି ଓଭର ହେବ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଅର୍ଥ ବି ପ୍ରାପ୍ତି ହେବ। ଅର୍ଥ ଖାଲି ନୁହଁ, ଆପଣଙ୍କୁ ପ୍ରଶଂସା ମିଳିବ, କିଛି ଉପହାର ମିଳିପାରେ। ଖାଇବା ଆଜି ବହୁତ ଭଲ ରହିବ। ଖାଲି ଆପଣଙ୍କର ମନକୁ ବୁଝେଇବାକୁ ଅଛି। ମନକୁ ବୁଝେଇ ଦେଲେ ଆପଣ ଆଜି ବହୁତ କିଛି ବୁଝିଯିବେ। ଯଦି ଅବୁଝା ଅଛନ୍ତି, ଭଲ ମିଳିଲେ ବି ଅବୁଝା ରହିବେ। ଆଜି ପାରିବାରିକ ଲୋକ ଖୁସି ରହିବେ, ଆପଣଙ୍କୁ ସପୋର୍ଟ କରିବାକୁ ଚାହିଁବେ, ଖୁସି କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କର ଚିନ୍ତାଧାରା ଯେମିତି ଆଜି ସେମିତି ମିଳିବ। ଆଜି ଆପଣଙ୍କ ପାଇଁ କି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କଳା ରାଶି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।